ମୁଁ କହିଲି
হ্যাঁ, ଥାଉ, ଦରକାର ନାହିଁ।
ପଚାରିଥିଲୁ ଗତ ବର୍ଷ କେସ୍।
ସେ ସେଇଥିରେ ସମ୍ପୃକ୍ତ ନୁହନ୍ତି। ବିଶ୍ୱାସ କରନ୍ତୁ, ଏମିତି ବି ତାଙ୍କରି ମାଧ୍ୟମରେ ଆମେ ବହୁତ
ଅଛନ୍ତି, ତାଙ୍କ ନାଁରେ କେସ୍ ଦେଲେ। ସିଏ ନଥିଲେ, କିନ୍ତୁ ପଚାରିଥିଲୁ ଗତ ବର୍ଷ କେସ୍।
ସେ ସେଇଥିରେ ସମ୍ପୃକ୍ତ ନୁହଁ।
କହିଲେ ଗାଁରେ ଛୁଆ ଜନ୍ମ ହେଇଛି, ଗାଁ ଅପବିତ୍ର ହେଇଛି, ଆଉ ଏଟାକୁ ପବିତ୍ର କରିବା ପାଇଁ 3ଟା କୁକୁଡ଼ା, ଗୋଟିଏ ହାଣ୍ଡିଆ ଆଉ ଚୁନା ଗୁଣ୍ଡ ଆଉ ଏସବୁ ମୋତେ କହିଲେ। ଆଉ ତେଣୁକରି ମୁଁ କହିଲି ଆଉ ଏଇଟା ମୁଁ ଦେଇପାରିବି ନାହିଁ। ସିଏ ମୋତେ କହିଲେ ଯଦି ନ ଦେବୁ ତୋ ସାଙ୍ଗରେ ଆମେ ଚଳିବୁ ନାହିଁ। ଆଉ ମୁଁ ଥାନାରେ ଅଭିଯୋଗ ଦେଇଛି।
ଏସବୁ ମିଛ କଥା। ବାଛନ୍ଦ କାହିଁ କେଉଁଠି କରାହେଇଛି? ପରମ୍ପରା ଅଛି ବୋଲି ଆମେ ତାଙ୍କୁ ପୂଜା ସାମଗ୍ରୀଟିଏ ମାଗିଥିଲୁ। ତା ନୁହେଁ, ଆମ ଗାଁର ଯେତିକି ବି ସମାଜରେ ଯାହା ଯେମିତି ଅଛି ସବୁ ଏସବୁକୁ ହିଁ ଲଗା ହେଉଛି। ସେ ଜିନିଷଟା ଦେବା ପାଇଁ ତ ମନା କଲା, ପୁଣି ଏତଲା ଆମ ନାଁରେ ଗୋଟେ ଥାନାରେ ଏତଲା ଦେଇଛନ୍ତି। ଆମ ସଂସ୍କୃତିକୁ ଯେଉଁଟାକି ବ୍ୟାଘାତ ସୃଷ୍ଟି କରୁଛି।